ବନ୍ଧୁ, ଆଜି ଆମେ ଯେଉଁ ଫିଲ୍ମ ସୁଟିଂର ସେଟ୍ରେ ପହଞ୍ଚିଛୁ, ଆମ ପାଖରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏ କେବଳ ଚଳଚ୍ଚିତ୍ର ନୁହେଁ, ଯାତ୍ରା ଜଗତରେ ତାଙ୍କର କଳାର ମାଧୁର୍ଯ୍ୟକୁ ସେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏମିତି ଜଣେ ଅଭିନେତ୍ରୀ ଯାହାଙ୍କର ବିଭିନ୍ନ, କେବେ ଆପଣ ହିରୋଇନ୍ ଭାବେ ତାଙ୍କୁ ଦେଖିଛନ୍ତି, କେବେ ମା ରୂପରେ। ତେଣୁ ଏ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ କ'ଣ ଆଉ ଏ ଚଳଚ୍ଚିତ୍ର ସବୁ ଚଳଚ୍ଚିତ୍ର ଠାରୁ ଭିନ୍ନ କି ନାହିଁ, ତାଙ୍କଠାରୁ ବୁଝିବା। ଆମ ପାଖରେ ଅଛନ୍ତି ଏମିତି ଜଣେ ଭର୍ସାଟାଇଲ୍ ଆକ୍ଟର, ଯାହାଙ୍କର ନାଁ କହିବା ଦରକାର ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ୟେସ୍, ଆପଣମାନଙ୍କର, ଆମର ସମସ୍ତଙ୍କର ଅତି ପ୍ରିୟ ଉଷାଶ୍ରୀ ମିଶ୍ର। ଉଷାଶ୍ରୀ ମ୍ୟାଡ଼ାମକୁ ଆମେ ସନ୍ ଟିଭି ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛୁ। Madam, welcome.
ନମସ୍କାର, thank you very much.
Madam, ଏଇ ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ ସୁଟିଂ ଚାଲିଛି, ଏଇ ଚଳଚ୍ଚିତ୍ରର ନାଁ କ'ଣ ଆଉ ଆପଣଙ୍କର ଭୂମିକା ଏଥିରେ କ'ଣ ଅଛି?
ଚଳଚ୍ଚିତ୍ରଟି ବହୁତ ଦିନ ଆଗରୁ ଆରମ୍ଭ ହେଇଛି, କିନ୍ତୁ ଆଜି ମୁଁ ଏଇ ଚଳଚ୍ଚିତ୍ରରେ ଯୋଗ ଦେଉଛି। ମୋର ଗୋଟେ ବହୁତ ଛୋଟ ରୋଲ୍ଟେ ଅଛି। ନାଁଟି ହେଉଛି ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ଆଣ୍ଡ ନିର୍ଦ୍ଦେଶକ ସାଜିଛନ୍ତି ଆମର ନିଜର ବବି ଇସଲାମ। କ'ଣ କହିବି, କାହାଣୀଟା ବହୁତ ପୁରୁଣା କାହାଣୀ। 1985 ମସିହାରେ ଏ ଘଟଣା ଘଟିଥିଲା। ତ 1985 ମସିହାରେ ଗଣିବାକୁ ଗଲେ ମୁଁ ବହୁତ ଛୋଟିଆ ପିଲା ଥିଲି। ତେଣୁ ମୋର ଯେତିକି ମାନେ କ'ଣ କହିବି, ଜ୍ଞାନ ହେବା କଥା ଥିଲା ସେତେବେଳେ, ସେତିକି ଜ୍ଞାନ ନଥିଲା। କିନ୍ତୁ ଆମେମାନେ ଏବେ ଯେତେବେଳେ ସ୍କ୍ରିପ୍ଟ ଆଉ କାହାଣୀ ବିଷୟରେ ବୁଝିବାକୁ ଚେଷ୍ଟା କଲୁ, ଟିକେ କାହାଣୀକୁ ଗୁଗଲ୍ କଲୁ, ତା ଭିତରୁ ଜାଣିପାରିଲୁ ଯେ ଇଏ ଏତେ ନୃଶଂସ କାହାଣୀ ଯେ ଆଜି ଯଦି କୁହା ହେଉଛି, ଲୋକଙ୍କ ପାଖରେ ପହଞ୍ଚା ହେଉଛି, ଏଇଟା ଲାଗି ବହୁତ କଲେଜା ଦରକାର। ଆଉ କଲେଜା ମାନେ ସାହସ ଯେଉଁ ମାନେ କହିବାକୁ ଗଲେ ତ ବବି ଇସଲାମ ନିହାତି ଗୋଟେ ବହୁତ ଡେରିଂ ଷ୍ଟେପ୍ ନେଇଛନ୍ତି। ଆଣ୍ଡ ହଁ, ସେ ଏଇଥିପାଇଁ ନେଇଛନ୍ତି ଯେ ହଁ, ଆମ ଇଣ୍ଡଷ୍ଟ୍ରିରେ ବି ଗୋଟେ ଦରକାର ବି, ମାନେ ଗୋଟେ ରେଭଲ୍ୟୁସନ୍ ଦରକାର ଯେ ଆମେ ଖାଲି ସେଇ ପ୍ରେମ, ଭଲ ପାଇବା ଆଉ ଇଏକୁ ନେଇକିନା ହିଁ ରହିପାରିବା।
କପିର ବି ଜମାନା ଚାଲିଛି।
କପି ବି ଅଛି, ସେଥିରେ ବି ତ ପ୍ରେମ ହିଁ ଚାଲିଛି। ଆଉ ପ୍ରେମ ବ୍ୟତୀତ ତ ଆଉ କିଛି କାହାଣୀ ନାହିଁ। ତେଣୁ କାହାଣୀ କ'ଣ କମ୍ ଅଛି? ପ୍ରତ୍ୟେକଟା ଘଟଣା, ମାନେ ଗୋଟେ ପ୍ରତ୍ୟେକଟା ମୁହୂର୍ତ୍ତରେ କାହାଣୀ ଅଛି। ତ ଯଦି ଇଏ 1985 ମସିହାରୁ ଖୋଜିକି ଆଣିପାରିଲେ ଗୋଟେ କାହାଣୀ ଆଉ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ ଇଏ ଗୋଟେ ନୂଆ ଧାରାର କାହାଣୀ କହିବି, କାହିଁକିନା ମୁଁ କ୍ଲିଶେ ସାଉଣ୍ଡ କରିବାକୁ ଚାହୁଁନି, କାହିଁକିନା ମୁଁ ଏଇ ସିନେମାରେ ଆକ୍ଟିଂ କରୁଛି ବୋଲି। ଏଇଟା ଟୋଟାଲି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଲ୍ମ ହେଇଛି। ମାନେ କାହାଣୀର ଯେଉଁ ମୂଳ ତତ୍ତ୍ୱଟା ବହୁତ ଅଲଗା ଟାଇପ୍ର। It's about a rape case. ତ ଏଇ ରେପ୍ କେସ୍ର ଆପଣ ଗୁଗଲ୍ କଲେ ଆପଣ ଜାଣିପାରିବେ ଯେ ଏଇ କେସ୍ଟା ନିର୍ଭୟା କେସ୍ଠୁ ବି ଆହୁରି ନୃଶଂସ। ମାନେ ସେତେବେଳେ ମୁଁ କହିଲା ବେଳକୁ ମୋର ଲୋମ ଗୁଡ଼ା ଠିଆ ହେଇଯାଉଛି। ମାନେ ଏତେ ବିଭତ୍ସ ଭାବରେ ତାଙ୍କୁ ରେପ୍ କରାଯାଇଥିଲା। ଆଣ୍ଡ ତାପରେ ଆମର ଲ ଏତେ ୱିକ୍ ଥିଲା ସେତେବେଳେ ଯେ ଯେଉଁମାନେ ଏସବୁ କାମ କରୁଥିଲେ, ସେମାନେ ଆକ୍ୱିଟେଡ଼ ହେଇଯାଇଥିଲେ, ମାନେ ତାଙ୍କୁ କୌଣସି ସଜା ମିଳିନଥିଲା। ତ ସେଇ କାହାଣୀକୁ ନେଇକିରି ଆଜି ଗୋଟେ ଟିକିଏ କମର୍ସିଆଲାଇଜ୍ କରିକିରି ପ୍ରେଜେଣ୍ଟ କରାଯାଉଛି। ଆଶା କରୁଛି ଆପଣମାନେ ଯେଉଁମାନେ ସିନେମା ଦେଖିବାକୁ ଭଲ ପାଆନ୍ତି, ନୂଆ କାହାଣୀ ଦେଖିବାକୁ ଭଲ ପାଆନ୍ତି, ଟିକେ ନୂଆ ଖୋରାକି ପାଇବେ। ଆଉ ଆମ ଇଣ୍ଡଷ୍ଟ୍ରିରେ ବି ଟିକେ ନୂଆ ଚିନ୍ତନ ଆସିବ ଯେ ଆମେ ନୂଆ କାହାଣୀକୁ ନେଇ ବା ସାହସ। ଯଦି ଏଇ ସିନେମାଟା ଚାଲିଗଲା, ତାହେଲେ ନୂଆ ପିଲାମାନେ ଯେଉଁମାନେ ଖାଲି ପ୍ରେମ ଉପରେ କାହାଣୀ କରୁଛନ୍ତି, ସେମାନେ ବି ଟିକେ ସାହସ ଧରିବେ ଯେ ଆମେ ବି ଗୋଟେ ନୂଆ ନୂଆ ଖବରରୁ ନୂଆ ନୂଆ କାହାଣୀ ଖୋଜି ଆଣି ଆମ ଲୋକଙ୍କୁ ପହଞ୍ଚେଇବା। ସୋ ଡେଫିନେଟଲି ରେଭଲ୍ୟୁସନାରୀ ମୁଭମେଣ୍ଟ ଗୋଟେ। ଆଣ୍ଡ ମୁଁ ପୁରା କ୍ରୁକୁ ଜଣେଇବି, ଶୁଭେଚ୍ଛା ଜଣେଇବି। ୟା ଭିତରେ ମୋର ଗୋଟେ ଛୋଟିଆ ଚରିତ୍ରଟି ଅଛି, ମୁଁ କ୍ୟାମିଓ ରୋଲ୍ କରୁଛି, ଓକିଲର ରୋଲ୍ କରୁଛି। ସୋ ଆଜି ପ୍ରଥମ ଥର ପାଇଁ ସେଟ୍ରେ ପାଦ ଦେଇଛି। ଆଶା କରୁଛି ଆଫ୍ଟର ଲଞ୍ଚ ମୋର ସୁଟିଂ ଶୁରୁ ହେଇଯିବ ଆଉ।
ମ୍ୟାଡ଼ାମ୍, ଏଇଟା ତ ନୂଆ ବର୍ଷ ପରେ ପରେ ରିଲିଜ୍ ହେଉଛି। ତ ନୂଆ ବର୍ଷରେ ଆପଣ କେତେ ଦୂର ଭାବୁଛନ୍ତି ଯେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ବର୍ତ୍ତମାନ 2019ରେ ରିଲିଜ୍ ହେବ, ତା ଭିତରେ ଆର ଗୋଟେ ପୋଜିସନ୍ ଯିଏକି ସବୁଠାରୁ ଚର୍ଚ୍ଚାରେ ଅଛି ଯେ ଏମିତି ଏକ ମୌଳିକ କାହାଣୀକୁ ନେଇ ବର୍ତ୍ତମାନ ଏ ଚଳଚ୍ଚିତ୍ରଟି ଗଢ଼ା ହେଉଛି ଓଡ଼ିଶାର, ଯେ ସାରା ଭାରତବର୍ଷରେ ଗୋଟେ ଏମିତି ଗୋଟେ ମାନେ ବିଭତ୍ସ କାଣ୍ଡକୁ ସମସ୍ତଙ୍କ ମନରେ ଥିଲା, ସେ କାହାଣୀକୁ ନେଇ ଗୋଟେ ବବି ଇସଲାମ ନିର୍ଦ୍ଦେଶକ ଯିଏ ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟା କହିଲେ ଡେୟାରିଂ ଷ୍ଟେପ୍, ତ ଏଇଟା ଭାବୁଛନ୍ତି ଯେ କେତେ ଦୂର ଲୋକଙ୍କ କତିରେ ପହଞ୍ଚିବ ନୂତନ ବର୍ଷରେ, ଆଉ ନୂତନ ବର୍ଷରେ ଗୋଟେ ନୂଆ ଖୋରାକ ମିଳିବ ବୋଲି କେତେ ଦୂର ଆଶା କରୁଛନ୍ତି?
ଆସିଲେ ଏଇଟା ମାନେ ବିଭତ୍ସକୁ ଭାବିକିନା ଆମେ କହିବା କଥା ନୁହେଁ। ମୋର କହିବା କଥା ଅଛି ଯେ ଏଇ ବବି ଇସଲାମଙ୍କୁ ସଲ୍ୟୁଟ୍ ମାରିବାକୁ ପଡ଼ିବ ଯେ ସେ ସାହସୀ ବି ବହୁତ, ଯେ ଏମିତି କାହାଣୀକୁ ସେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି। ୟୁଜୁଆଲି କ'ଣ କି ଆମ ଓଡ଼ିଆ ଲୋକମାନେ ଆମେ ବହୁତ ମୌଳିକ ପରିବାର ଭଲ ପାଇବା, ପାରିବାରିକ ମାନେ କଳହ, ଏଇସବୁକୁ ନେଇକି ଆମେ ସିନେମା କରୁ। କିନ୍ତୁ ସମୟ ବଦଳିଗଲାଣି, କାହାଣୀ ବି ବଦଳିଗଲାଣି, ଲୋକମାନଙ୍କର ଚିନ୍ତାଧାରା ବି ବଦଳିଗଲାଣି। ସୋ ସମୟ ଆସିଗଲାଣି ଯେ ଆମେ ସତ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। It is now very much apt. ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ କେତେ ସତ, କେତେ ମିଛ। ୟା, ଡେଫିନେଟଲି ଫିଲ୍ମେଟିକ୍ ଆମକୁ ଟିକେ ଲାଇସେନ୍ସ ନେବାକୁ ପଡ଼ିଛି। ଆମେମାନେ ଟିକେ ନ ରଙ୍ଗୀନ କଲେ ଆପଣମାନେ ଆସିବେନି ଦେଖିବାକୁ, ଡକ୍ୟୁମେଣ୍ଟାରୀ ହେଇଯିବ। ଆଣ୍ଡ ଡେଫିନେଟଲି ମୁଁ ଭାବୁଛି ଯେ ଯଦି ମାନେ ମୁଁ ତ କୌଣସି ଆନାଲିଷ୍ଟ ନୁହେଁ, ମୋର ତ ଫର୍ଷ୍ଟ ଇୟର ଏ ଇୟର୍ର ପ୍ରଥମ ମୁଭି। ସୋ ମୁଁ ବି ଚାହିଁବି ଯେ ଯଦି ଏ ଫିଲ୍ମଟା ଲୋକଙ୍କ ପାଖରେ ଲୋକ ପହଞ୍ଚେ, ଲୋକ ତାକୁ ମାନେ ଭଲ ପାଆନ୍ତି, ତାହେଲେ ମୁଁ ନିଶ୍ଚୟ ଭାବୁଛି ଯେ ଯେତିକ ପିଲାମାନେ ଖାଲି ଭାବି ଭାବିକି ରହିଯାଇଛନ୍ତି ଯେ ଆମେ ଏମିତି ଫିଲ୍ମ କରିବୁ, ସେମିତି ଫିଲ୍ମ କରିବୁ, ସେମାନେ ସାହସ କରିକି ଆଗେଇବେ।
ଶେଷରେ ଗୋଟିଏ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଏ ନୂତନ ବର୍ଷରେ ଆଉ କିଛି ଅଛି କି ଚଳଚ୍ଚିତ୍ର, ଯେଉଁଟା ଲୋକ ଦର୍ଶକମାନେ ଆପଣଙ୍କୁ ଆଉ ପୁଣି ଥରେ ଦେଖିବାକୁ ଚାହିଁବେ?
ମୋର ସେମିତି କିଛି ଡାଇନାମିକ୍ ଫିଲ୍ମ ଏବେ ଯାଏଁକି ମୁଁ କିଛି ସାଇନ୍ କରିନି। ବ୍ୟାକଲଗ୍ର ଗୋଟେ ଫିଲ୍ମ ଅଛି, କମେଡ଼ି ଫିଲ୍ମ ବାବାଜୀ କା ଠୁଲୁ। ଆଣ୍ଡ ହଁ, ଗୋଟେ ଅଲଗା ଷ୍ଟ୍ରିମ୍ର ଗୋଟେ ଫିଲ୍ମ କରିଛି, ଭି ଫର୍ ଭୋଟ୍, ଯେଉଁଟାକି ମେନ୍ ଷ୍ଟ୍ରିମ୍ର ଟିକେ ଅଲଗା ଟାଇପ୍ର ମୁଭି ହେଇଛି। ଏଇ ଦୁଇଟି ମୁଭି ମୋର ବ୍ୟାକଲଗ୍ର ଅଛି, ଆଉ ଏଇଟା ଗୋଟେ ଅଛି। ଆଗକୁ କଥା ଦୁଇଟା ସିନେମାର ହେଇଯିବ, ମୁଁ ଜାଣିନି। ଯେତେବେଳେ ଯାକେ ନ ସେଟ୍ରେ ପାଦ ଦେଇଛି, ଆଜି ଯାକେ କିଛି କୁହାଯାଇପାରିବନି। ହଁ, ଷ୍ଟେଜ୍ କରୁଛି, ଡେଫିନେଟଲି ଷ୍ଟେଜ୍ରେ ଆପଣମାନେ ଦେଖିପାରିବେ ମୋତେ।
ଏବେ ଆପଣ କେଉଁ ମାନେ ଯାତ୍ରା ପାର୍ଟିରେ ଅଛନ୍ତି?
ନା, ମୁଁ ଯାତ୍ରା କରୁନି ଏବେ। ମାନେ ଗତ ବର୍ଷ ମୁଁ ଯାତ୍ରା ଜଏନ୍ କରିନଥିଲି, ଛାଡ଼ି ଦେଇଥିଲି, କାହିଁକିନା ଯାତ୍ରାରେ ବହୁତ ପରିବର୍ତ୍ତନ ହେଇଥିଲା, ଯେଉଁ ପରିବର୍ତ୍ତନଟା ମୋ ପାଇଁ ଭଲ ନଥିଲା, ତେଣୁ ସେଥିପାଇଁ ମୁଁ ଯାଇନଥିଲି। ଯଦି ଏ ବର୍ଷ କିଏ ଭଲ ଅଫର୍ ନେଇକି ଆସନ୍ତି, ଭାବିପାରେ।
ଆଉ ମ୍ୟାଡ଼ାମ୍, ଆମର ନୂତନ ବର୍ଷରେ ଓଡ଼ିଆ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ?
ମୋର ତ ଏତିକି ଶୁଭେଚ୍ଛା ଯେ ମୁଁ ବହୁତ ବିନ୍ଦାସ ଲୋକ। ଆପଣ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। କିଏ କ'ଣ କରୁଛି, କିଏ କାହିଁ କରୁଛି, ଏତେ ମନ ନ ଦେଇ ଆପଣ କ'ଣ କରୁଛନ୍ତି ଆଉ ଆପଣ କ'ଣ କରିପାରନ୍ତି, ସେଥିରେ ମନ ଦିଅନ୍ତୁ।
Thank you.